ସକ୍ଷମ ତରଫରୁ ରାୟଗଡ଼ା ସହରର ଆମ୍ବଗୁଡ଼ା ଗ୍ରାମରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର। ରାୟଗଡ଼ା ସହରର ଆମ୍ବାଗୁଡ଼ା ଗ୍ରାମରେ ସକ୍ଷମ ରାୟଗଡ଼ା ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ ହୋଇଯାଇଛି। ଗ୍ରାମର 40ରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ଚକ୍ଷୁ ପରୀକ୍ଷଣ ହୋଇଛି। ସେଥିମଧ୍ୟରୁ 12 ଜଣଙ୍କ ପାଇଁ ଚଷମା ଆବଶ୍ୟକତା ରହିଛି। 10 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବ ଚିହ୍ନଟ ହୋଇଛନ୍ତି, ଯାହା ସକ୍ଷମ ନେତୃତ୍ୱରେ କରାଯିବ। ତତ୍ସହିତ 4 ଜଣ ଦିବ୍ୟାଙ୍ଗ ରୂପେ ଚିହ୍ନଟ ହୋଇଛନ୍ତି। ସକ୍ଷମ ରାୟଗଡ଼ା ଆବଶ୍ୟକତା ଅନୁଯାୟୀ ସମସ୍ତଙ୍କ ଯଥାଶୀଘ୍ର ସୁବିଧା କରାଇବ, ଯାହା ପ୍ରାନ୍ତର ସଚିବ ଶ୍ରୀ ରାମଚନ୍ଦ୍ର ସାହୁ କହିଛନ୍ତି। ଶ୍ରୀ ଶ୍ୟାମକୁମାର ଦାସ, ପ୍ରାନ୍ତ ଯୁବା ପ୍ରମୁଖ ଜିଲ୍ଲା ସମ୍ପାଦକ ସକ୍ଷମ ଏହି ଶିବିରକୁ ପରିଚାଳନା କରିଥିଲେ। ଶ୍ରୀ ଆଲୋକ ସ୍ୱାଇଁ, ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ସମ୍ପାଦକ ସେବା ଭାରତୀ, ଶ୍ରୀ ଏମ୍ ବିଦ୍ୟାସାଗର, ପାଳକ ସକ୍ଷମ ଜିଲ୍ଲା ଦିବ୍ୟାଙ୍ଗ କେନ୍ଦ୍ର, ଶ୍ରୀ ସନ୍ତୋଷ ହିକକା, ଶ୍ରୀ ଚନ୍ଦ୍ର ବାଗ ଏବଂ ଅନ୍ୟମାନେ ଉପସ୍ଥିତ ରହି ଶିବିରର ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଦିନକୁ ଦିନ ଚକ୍ଷୁ ରୋଗୀଙ୍କ ସଂଖ୍ୟା ତୀବ୍ର ଗତିରେ ବଢ଼ିବା ଦେଖି ଶ୍ରୀ ଶ୍ୟାମ ଦାସ ଚିନ୍ତା ପ୍ରକାଶ କରିଛନ୍ତି। ତତ୍ସହିତ ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ କିପରି ଏହିପରି ଶିବିର ଆୟୋଜନ ହେବ, ତାହା ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଜଣେ ଜଣେ ଦିବ୍ୟାଙ୍ଗ ମିତ୍ର ହୋଇ ସକ୍ଷମକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।